ହୃଦଘାତର ଅଭିନୟ କରୁ କରୁ ହୃଦଘାତ, ଚାଲିଗଲେ ଓଡ଼ିଆ ଅଭିନେତା ରବି ମିଶ୍ର। ଆଜି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରବି ମିଶ୍ର। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା, ଅଭିନେତା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଇଏ ଏକ ବଡ଼ କ୍ଷତି କହିପାରିବା ଓଡ଼ିଆ ସିନେ ଜଗତ ପାଇଁ। ବରିଷ୍ଠ କଳାକାର ରବି ମିଶ୍ରଙ୍କ ପରଲୋକ ହୋଇଛି ଏବଂ ଯଦି କହିବା 3 ଦଶନ୍ଧି ଧରି ଯେଉଁ ଯାତ୍ରା ଚାଲିଥିଲା, ଅଭିନୟର ଯାତ୍ରା, ତାହା ଆଜି ସମାପ୍ତ ଘଟିଛି। ଶ୍ରୀଯୁକ୍ତ ଲେଙ୍କା।
ନିଶ୍ଚିନ୍ତ ଭାବେ ରବି ମିଶ୍ର ଜଣେ ବରିଷ୍ଠ ଅଭିନେତା, ମୋର ଅତି ପ୍ରିୟ ସହ କଳାକାର। ଆମେ ଅନେକ ଚଳଚ୍ଚିତ୍ର, ମଞ୍ଚ, ଦୂରଦର୍ଶନ ଧାରାବାହିକ ସବୁଠି ଅଭିନୟ କରିଛୁ। ମୋର ସେ ବ୍ୟକ୍ତିଗତ ବନ୍ଧୁ ଥିଲେ ଏବଂ ମୋର ଅନେକ ଧାରାବାହିକ, ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି ଏବଂ ଗୋପାଳ ଭାଣ୍ଡ ଚରିତ୍ର ପାଇଁ ସେ ଘରେ ଘରେ ପରିଚିତ ଥିଲେ। ଲୋକମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ସଂସ୍କାର ଗୋଟେ ଧାରାବାହିକ ଆମେ ଦୁଇ ବନ୍ଧୁ ଭାବରେ ଅଭିନୟ କରୁଥିଲୁ। ପରିବର୍ତ୍ତନ, ଏମିତି ଦୁଇ ଜଣକ ଏକାଠି ଅଭିନୟ କରୁ। ଏବଂ ଏଇ ଯୋଉ ଗତକାଲି ସେ ସୁଟିଂ କରୁଥିଲେ ଏ ପ୍ରଭୁ, ସେଇଟା ବି ମୋ ପ୍ରଯୋଜିତ ଧାରାବାହିକ ଥିଲା। ଧାରାବାହିକ ଥିଲା ଏବଂ ସେଥିରେ ସେ ଅଭିନୟ କରୁଥିଲେ ଏବଂ ସେଠି ବି ଗୋଟେ ତାଙ୍କର ସେମିତି ହାର୍ଟ ଆଟାକର ସିକ୍ୱେନ୍ସ ଥିଲା କାଲି ଏବଂ ତାପରେ ରାତିରେ ଯନ୍ତ୍ରଣା ପାଇଲେ, ତାଙ୍କୁ ଆଡମିଟ୍ କରାଗଲା ଏବଂ ସେ ଚାଲିଗଲେ। ତାଙ୍କ ଦେହାନ୍ତ ଆମ ସମସ୍ତଙ୍କୁ ଭାରି ଦୁଃଖ ଦେଇଛି। ସକଳ ତୀର୍ଥ ତୋଚରଣେ ଗୋଟେ ଲକ୍ଷ୍ମୀର ଅଭିସାରରେ ସେ ଷ୍ଟେଟ୍ ଆୱାର୍ଡ ପାଇଥିଲେ ଏବଂ ବହୁତ ଚଳଚ୍ଚିତ୍ର, 60-70 ଚଳଚ୍ଚିତ୍ରରେ ଅଭିନୟ କରିଥିବେ, ବହୁତ ଧାରାବାହିକରେ ଅଭିନୟ କରିଛନ୍ତି।
ଶ୍ରୀଯୁକ୍ତ ଲେଙ୍କା, ଗତକାଲି ହୃଦଘାତର ସିନ୍ ମଧ୍ୟ ଥିଲା, ସୁଟିଂ ମଧ୍ୟ ଚାଲିଥିଲା, ସେ ସମୟରେ ଆପଣ ଉପସ୍ଥିତ ଥିଲେ?
ନାଇଁ, ମୁଁ ଗୋଟେ ଅଲଗା ସୁଟିଂରେ ଥିଲି। ମୁଁ କାଲି ଯିବାର ଥିଲା। ପରଦିନ ତାଙ୍କ ସହିତ ମୋର ଦେଖା ହେଇଥିଲା, ସୁଟିଂ ସେଟ୍ ଯାଇଥିଲି। ମୁଁ ପ୍ରତ୍ୟେକ ଦିନ ସୁଟିଂ ସେଟ୍ ଯାଏ ମୋର ଯେତେବେଳେ ସୁଟିଂ ନଥାଏ। କିନ୍ତୁ କାଲି ଯେହେତୁ ମୁଁ ଆଉ ଗୋଟେ ସୁଟିଂରେ ବ୍ୟସ୍ତ ଥିଲି, କାଲି ସେଠିକି ଯାଇପାରିନଥିଲି। ଖବର ପାଇଲି ଯେ ସେ ସୁଟିଂ କରୁଛନ୍ତି ଏବଂ ବୋଧେ ଗ୍ୟାସ୍ ଫର୍ମେସନ ହେଇଛି, କଷ୍ଟ ପାଉଛନ୍ତି ବୋଲି ଭାବିକିରି ସେଇ ପ୍ରକାର ମେଡିସିନ ତାଙ୍କୁ ଦିଆଯାଇଥିଲା। ତେଣୁକରି ଏଇଟା ବହୁତ ଦୁଃଖର କଥା ଆଉ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗଭୀର ଶୋକର କଥା।
ଦୁଃଖର କଥା ଏବଂ କଳାକାର ଜଗତର ଗୋଟେ ବଡ଼ କ୍ଷତି ମୁଁ କହିଲେ ମଧ୍ୟ ହେବ, ଅତ୍ୟୁକ୍ତି ହେବ ନାହିଁ। ତେବେ ରବି ମିଶ୍ରଙ୍କ ସହିତ ଆପଣ ଏତେ ଦିନ ଧରିକି ଅଭିନୟ କରିଛନ୍ତି ଏବଂ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ତାଙ୍କ ସହିତ ବହୁତ ନିବିଡ଼। ତେବେ ଆଜିର ଏଇ ସମୟରେ, ଦୁଃଖଦ ସମୟରେ ମଧ୍ୟ ଆପଣଙ୍କର କିଛି ସେଭଳି ଅନୁଭୂତି, ଯେତେବେଳେ ଅଭିନୟ ତାଙ୍କ ସହିତ କରିଛନ୍ତି, ଯାହା ଆଜି ବାଣ୍ଟିବାକୁ ଚାହିଁବେ?
ମୁଁ 5ଟା ବେଳେ ଖବର ପାଇଲି ଏବଂ 5ଟା ବେଳେ ମୁଁ କେୟାର ହସ୍ପିଟାଲ ଯାଇଥିଲି, ଯୋଉଠି ସେ ପ୍ରାଇଭେଟ ହସ୍ପିଟାଲ ଆଡମିଟ୍ ହେଇଥିଲେ। ଏବଂ ଆମେ ଭାବିନଥିଲୁ ଯେ ଏତେ ଏମିତି ଗୋଟେ ହଠାତ୍ ଘଟିବ। ମୁଁ କହିଲି ଆଡମିସନ ହେଇଛନ୍ତି, ଅପରେସନ ହବ। ଆମେ ସବୁ ପ୍ରକାର ରେଡି ହେଇଥିଲୁ। ଆମ ଆସୋସିଏସନ ମେମ୍ବର ମାନେ, ଆର୍ଟିଷ୍ଟ ଆସୋସିଏସନ, ଫିଲ୍ମ ଆସୋସିଏସନ ସମସ୍ତେ ଥିଲେ। ସବୁ ପ୍ରକାର ସହାୟତା କରିବା ପାଇଁ ଆମେ ରାଜି ଥିଲୁ, ମାନେ ନିଷ୍ପତ୍ତି ନେଇଥିଲୁ। ଆଉ ଏମିତି ଗୋଟେ ହଠାତ୍ ଘଟଣା ଘଟିଲା ଯେ କି ଆମ ସମସ୍ତଙ୍କୁ ଗୋଟେ ଦୁର୍ଭାଗ୍ୟଜନକ, ଆମେ କେବେ ଭାବି ପାରିନଥିଲୁ। ଆଉ ବ୍ୟକ୍ତିଗତ ସମ୍ପର୍କ ମୋର ତା ସହିତ ଅତି ନିବିଡ଼, କାହିଁକି ନା ତା ଚେହେରା ମୋ ଚେହେରାରେ ଅନେକ ସାମଞ୍ଜସ୍ୟ ଥାଏ। ଲୋକମାନେ ବହୁତ କନଫ୍ୟୁଜ ହୁଅନ୍ତି। ମତେ ବେଳେ ବେଳେ ତାକୁ ଭାବନ୍ତି, ତାକୁ ବେଳେ ବେଳେ ମତେ ଭାବନ୍ତି। ଏବଂ ଆମେ ଅନେକ ଚଳଚ୍ଚିତ୍ର ଅନେକ ଏକାଠି କାମ କରିଛୁ। ମୋର ସେ 2-3 ବର୍ଷ ସାନ, ମତେ ବହୁତ ବଡ ଭାଇ ଭଳି ସମ୍ମାନ କରନ୍ତି। ତ ଗୋଟେ ପାରିବାରିକ ସମ୍ପର୍କ, ସେ ସମ୍ପର୍କ ବହୁତ ନିବିଡ଼ ଥିଲା।
ଶ୍ରୀଯୁକ୍ତ ଲେଙ୍କା, ଯଦି କହିବା ଗୋପାଳ ଭାଣ୍ଡ 1990 କଥା ଯଦି କହିବା, ସେ ସମୟର ଡିଡି ନ୍ୟାସନାଲ ବା ଡିଡି ଓଡ଼ିଆ କଥା ଯଦି କହିବା, ସେତେବେଳେ ଯେତେବେଳେ ଦେଉଥିଲା ଏଇ ପ୍ରୋଗ୍ରାମଟି, ଗୋପାଳ ଭାଣ୍ଡ ଅଭିନୟ କରିଥିଲେ, ସେତେବେଳେ କୋଉଠି ନା କୋଉଠି ରବି ମିଶ୍ର ବେଶ ପରିଚିତ ଥିଲେ ଏବଂ ବେଶ ପ୍ରିୟଭାଜନ ହୋଇପାରିଥିଲେ ସାଧାରଣ ଲୋକଙ୍କ ପାଖରେ ଏବଂ ସେଇଠୁ ହିଁ ତାଙ୍କର ପରିଚୟ ସୃଷ୍ଟି ହୋଇଥିଲା।
ସେଇଠି ସେଇ ବର୍ଷ ଯେତେବେଳେ 95, ମୋର ଏକା ମନେ ଅଛି, 95 ମସିହାରେ ସେ ଧାରାବାହିକଟି ଏବଂ ମୋର ଗୋଟେ ଧାରାବାହିକ ତୋଷ ନଇଲା ମୋର ଚିତ୍ତ, ଯୋଉଥିରେ ମୁଁ ବିଷ୍ଣୁ ସାହୁ ଭୂମିକାରେ ଅଭିନୟ କରୁଥିଲି, ସେଇଟା ବି ମତେ ଖ୍ୟାତି ଆଣିଥିଲା, ମତେ ଲୋକମାନଙ୍କ ପରିଚିତ କରେଇଥିଲା ତାକୁ ଗୋପାଳ ଭାଣ୍ଡ ଚରିତ୍ରରେ। ଏକା ବର୍ଷ ସମାନ ସମୟରେ ଦୂରଦର୍ଶନରେ ଦୁଇଟି ଯାକ ସିରିଏଲ ପ୍ରସାରିତ ହଉଥିଲା ଏବଂ ତାଙ୍କ ଚେହେରା ମୋ ଚେହେରା ସାମଞ୍ଜସ୍ୟ ଥିବାରୁ ଲୋକମାନେ ମୁଁ ରାସ୍ତାରେ ଗଲେ ବୋଲି ମତେ ବେଳେ ବେଳେ ଗୋପାଳ ଭାଣ୍ଡ ବୋଲି କୁହନ୍ତି, ତାଙ୍କୁ ବିଷ୍ଣୁ ସାହୁ ବୋଲି ମଧ୍ୟ କୁହନ୍ତି। ତ we are so much, ମାନେ ଆଉ ଚରିତ୍ରରେ, ଅଭିନୟରେ ଆଉ ସିନ୍ସିୟରିଟିରେ, ମାନେ ବହୁତ ଅଭିନେତା ମିଳିବେ, କିନ୍ତୁ ରବି ମିଶ୍ରଙ୍କର ଯୋଉ ସମଜ୍ଞାନ, ସମୟାନୁବର୍ତ୍ତିତା, ଯୋଉ ଡିସିପ୍ଲିନ, ଯୋଉ ନିର୍ଦ୍ଦେଶକ ପ୍ରଯୋଜକମାନଙ୍କୁ ଆନ୍ତରିକ ଭାବରେ ଭଲ ପାଇ ସେମାନଙ୍କ ସହିତ କାମ କରିବା, ସେଇଟା ବିରଳ। ସେଇଟା ଅନ୍ୟ କୌଣସି ଆର୍ଟିଷ୍ଟ ପାଖରେ ନାହିଁ।
ନିଶ୍ଚିତ ଭାବରେ ଇଏ କହିପାରିବା କି ଫିଲ୍ମ ଜଗତ ହେଉ କିମ୍ବା ସିରିଏଲ ଜଗତ, ଓଡ଼ିଆର ସିରିଏଲ ଏବଂ ଫିଲ୍ମ ଜଗତ ପାଇଁ ଏକ ବଡ଼ କ୍ଷତି, ଓଡ଼ିଶାବାସୀଙ୍କ ପାଇଁ ବଡ଼ କ୍ଷତି। ଏକ ବରିଷ୍ଠ କଳାକାରଙ୍କୁ ଆଜି ଆମେ ହରାଇଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ ଲେଙ୍କା, ଅଭିନେତା, ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ।